ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଟ୍ୱିଙ୍କଲ୍। ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜ ବିଷୟରେ କ'ଣ କହିବି? ରଜ ହେଉଛି ଆମ ଓଡ଼ିଶାର ଗୋଟେ, ଯେମିତି ଗୋଟେ କୁହନ୍ତିନି, ଗୋଟେ ଆପଣାର ପର୍ବ, ସମସ୍ତେ ଏକାଠି ହେବାର ପର୍ବ। ମାନେ ସବୁ ଝିଅ ବୋହୂ ସମସ୍ତେ ପରିବାରରେ ଏକାଠି ହେଇ ରଜକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ମୁଁ ତ ପ୍ରତିବର୍ଷ ବହୁତ ଅପେକ୍ଷାର ସହିତ ମାନେ ଥାଏ ଚାହିଁକି କେବେ ରଜ ଆସିବ, କାରଣ ରଜ 3 ଦିନ ନା, ସବୁବେଳେ ଲାଗେ କି ରଜ 3 ଦିନ ନ ହେଇକି ରଜ ଯଦି 5 ଦିନ ହେଇଥାନ୍ତା କି 10 ଦିନ ହେଇଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା। କାହିଁକି ନା ରଜର ଯେଉଁ ଭାଇବ୍ସଟା ଥାଏ, ସେଇଟା ଅଲଗା ସମୟରେ କେବେ ମିଳିବନି। ରଜରେ ସେ ଯେଉଁ ପୋଡ଼ ପିଠା, ପାନ, ମୋର ତ ମୋ ମନେ ଅଛି ଛୋଟବେଳେ ମୋ ଜେଜେମା କ'ଣ କରନ୍ତି, ମୋ ଜେଜେମା ହୁଅନ୍ତୁ କି ମୋ ଆଈ ହୁଅନ୍ତୁ, ମୋତେ ପାନ ଦିଅନ୍ତି ଖାଇବା ପାଇଁ। ଆଉ ସେଥିରେ ଯେଉଁ ଖଇର ପଡ଼ିଥାଏ, ସେ ପାଟି ପୁରା, ଜିଭ ଆଉ ପାଟି ପୁରା ଲାଲି ହେଇଯାଏ। ତ ମାନେ ଏତେ ମଜା ଲାଗେ ରଜଟା, ମାନେ ବହୁତ ହି ଭଲ ଲାଗେ। ଆଉ ରଜ ତ ରଜ ପାନ ବିନା ନିଆରା। ଆଉ ବେଶୀ କିଛି କ'ଣ କହିବି ମୁଁ ତ ଜାଣିନି। ମୋର ଯାହା ଯାହା ମାନେ ପର୍ସନାଲ ଫିଲିଙ୍ଗସ୍ ଥିଲା, ମୁଁ ସେସବୁ କିଛି ସେୟାର କଲି। ଆପଣଙ୍କ ରଜଟା ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି, ଆପଣଙ୍କ ରଜ ଆପଣ କ'ଣ କରିବେ ବୋଲି ଭାବିଛନ୍ତି, ସେଇଟା ନିଶ୍ଚୟ ଜଣେଇବେ। ଏଥର ରଜ ପ୍ଲାନ୍ରେ ଆକ୍ଚୁଆଲି ମୁଁ ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଥର ରଜରେ ମୁଁ ନା ଓଡ଼ିଶାରେ ନଥିବି, କାହିଁକି ନା ମୋତେ ନା ମାନେ ବାହାର ଜାଗା, ମାନେ ଆମ ଇଣ୍ଡିଆ ଭିତରେ ଯେଉଁ ଯେଉଁ ଜାଗା ଅଛି, ମୋତେ ସବୁ ଜାଗାକୁ ଏକ୍ସପ୍ଲୋର୍ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଏଥର ପ୍ଲାନ୍ କରିଛି ଆକ୍ଚୁଆଲି ହିମାଚଳ ପ୍ରଦେଶ ଯିବା ପାଇଁ। ସୋ ମୁଁ ରଜ ଟାଇମ୍ରେ ଓଡ଼ିଶାରେ ନଥିବି, ବଟ୍ ମୁଁ ଯେଉଁଠି ଥିବି ସେଇଠି ନୂଆ ଡ୍ରେସ୍ ପିନ୍ଧିକି, ଅଳତା ଲଗେଇକି ଆମ ରଜକୁ ନିଶ୍ଚୟ ରିପ୍ରେଜେଣ୍ଟ କରେଇବି ଆଣ୍ଡ ସେଇ ଜାଗାରୁ ହିଁ ରଜର ଭାଇବ୍ସ ଆପଣମାନଙ୍କ ସହିତ ସେୟାର କରେଇବି। ସବୁ ବର୍ଷ ରଜ ମୁଁ ମୋ ଝିଅ ସହିତ ସେଲିବ୍ରେଟ୍ କରେ ଆଣ୍ଡ ମୋ ପ୍ୟାରେଣ୍ଟସ୍, ମୋ ମା ବାବାଙ୍କ ସହିତ ସେଲିବ୍ରେଟ୍ କରେ। And most of the time ତ ଆମର ରଜରେ ବି ଛୁଟି ମିଳେନି। ଆମର ଏଇଠି ଯେଉଁ ଛୋଟିଆ ଫ୍ୟାମିଲିଟେ ଅଛି, ମୁଁ ସେଇ ଫ୍ୟାମିଲି ସହିତ ହିଁ ଲାଷ୍ଟ 2 ଇୟର୍ସ ହେଲାଣି ସେଲିବ୍ରେଟ୍ କରୁଛି, କାହିଁକି ନା ଲାଷ୍ଟ ଇୟର୍ସରେ ଆମର 2 ଦିନ ଛୁଟି ହେଇନଥିଲା, ଗୋଟେ ଦିନ ବୋଧେ ରଜ ଛୁଟି ହେଇଥିଲା, ଆଉ 2 ଦିନ ଯାକ ଆମେ ସୁଟିଂ କରିଥିଲୁ। ଆଣ୍ଡ ଏଇଥର ତ ମୁଁ ମୋ ଏ ଫ୍ୟାମିଲିକୁ ବି ମିସ୍ କରିବି ଆଣ୍ଡ ମୋ ନିଜର ଫ୍ୟାମିଲିକୁ ବି ମିସ୍ କରିବି, ଯେହେତୁ ମୁଁ ମୋ ଫ୍ୟାମିଲି ସହିତ ନଥିବି। ବାସ୍, ଏଇଆ ହିଁ ଥିଲା। ରଜ ଆସିଲେ ସବୁଠୁ ଅଧିକା ମନେ ପଡ଼େ ମୋ ଗାଁର କଥା, ମାନେ ମୋ ମାମୁଁ ଘର କଥା, ମୋ ନିଜ ଗାଁର କଥା, ମୁଁ କେମିତି ସେଠି ସେଲିବ୍ରେଟ୍ କରେ ଛୋଟବେଳେ। ଏବେ ତ ବହୁତ ଦିନ ହେଲାଣି ମାନେ ମୁଁ ସେସବୁରୁ ଦୂରେଇ ଯାଇଛି, ବଟ୍ ମୋତେ ସେସବୁ ଜିନିଷ ବହୁତ ମନେ ପଡ଼େ। ମୁଁ ଏବେ ବି ଭାବେ କି ମୁଁ ପୁଣି ସେ ଜାଗାକୁ ଫେରିଯାଆନ୍ତି କି, ମୁଁ ପୁଣି ଟିକେ ପଟା ଦୋଳି ଖେଳନ୍ତି କି, ମୁଁ ପୁଣି ଟିକେ ପାନ ଖାଇକି ଏମିତି ବୁଲନ୍ତି କି। ମୋ ମନେ ଅଛି, ମୋ ପିଇସି ନାନୀ ମାନେ ମୋତେ ସବୁ ଏମିତି ଟୁପ୍ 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 ସବୁ ମାନେ ସଜେଇ ଦିଅନ୍ତି, ମାନେ ଚନ୍ଦନ ଟିପାରେ, କୁଙ୍କୁମରେ ସବୁ ଏମିତି ଟିପ୍ ଟିପ୍ କରିଦିଅନ୍ତି। ପିଲାଦିନ ତ ଆପଣଙ୍କ ସହିତ ସେୟାର କଲି। ପିଲାଦିନେ ମୁଁ ରଜକୁ ବହୁତ ବଢ଼ିଆରେ ସେଲିବ୍ରେଟ୍ କରିଥିଲି। ମାନେ ମୋର 3 ଦିନରେ ତିନିଟା ତିନିଟା ଡ୍ରେସ୍ କ'ଣ, ତାଠୁ ଅଧିକା ଡ୍ରେସ୍ ହେଇଥାଏ। ମାନେ ମୋ ବାବା ମା ମୋ ପାଇଁ ଡ୍ରେସ୍ ଆଣିଥିବେ, ମୋ ଜେଜେବାପା ଜେଜେମା ମୋ ପାଇଁ ଡ୍ରେସ୍ ଆଣିଥିବେ, ମୋ ମାମୁଁ ଘରୁ ଡ୍ରେସ୍ ଆସିଥିବ, ମାନେ ବହୁତ ସାରା ଡ୍ରେସ୍ ମୋ ପାଖରେ ଥାଏ। ଆଣ୍ଡ ମୋତେ ଛୋଟବେଳେ ନା ପାଉଁଜି ଲଗେଇବାକୁ ବହୁତ ପସନ୍ଦ। ମୋର ମନେ ଅଛି, ରଜ ଟାଇମ୍ରେ ମୋ ମା ମୋ ଗୋଡ଼ରେ ପାଉଁଜି ଲଗେଇ ଦିଏ ଆଉ ଅଳତା ଲଗେଇ ଦିଏ। ମୁଁ ମାନେ ପାଉଁଜି ପିନ୍ଧିକି ବହୁତ ନାଚେ। ଦର୍ଶକଙ୍କୁ ରଜ ବିଷୟରେ ଏତିକି କହିବି, ସବୁବେଳେ ନିଜ ଫ୍ୟାମିଲି ସହିତ, ନିଜ ପରିବାର ସହିତ ହିଁ ରଜକୁ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ରଜ ଗୋଟେ ଏମିତି ପର୍ବ, ତାକୁ ସବୁବେଳେ ଆମ ଓଡ଼ିଶାରେ ବଞ୍ଚେଇକି ରଖନ୍ତୁ ଏବଂ ଆପଣଙ୍କ ପିଢ଼ି, ତାପର ପିଢ଼ି, ତାପର ପିଢ଼ି, ଯେତେ ବି ପିଢ଼ି ଆସୁଛନ୍ତି, ସମସ୍ତଙ୍କୁ ଆମ ରଜ ବିଷୟରେ କିଛି ନା କିଛି କୁହନ୍ତୁ, ଯେମିତି ଆମ ରଜ ପର୍ବଟା ସବୁବେଳେ ବଞ୍ଚିକି ଥାଉ। Thank you so much. ନମସ୍କାର।